Hello friends, welcome to my to channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 27। ତ ଠିକ୍ ଅଛି, ଆସନ୍ତୁ ଆଜିର ଓଡ଼ିଆ ଅନୁଚିନ୍ତା ଶୁଣିବା। ଅବସ୍ଥା ଏପରି ରଖ ନାହିଁ ଯାହା ଆପଣଙ୍କ ସ୍ୱପ୍ନକୁ ବଦଳାଇ ଦେବ, ବରଂ ସ୍ୱପ୍ନ ଏପରି ରଖ ଯାହା ଆପଣଙ୍କ ଅବସ୍ଥାକୁ ବଦଳାଇ ଦେବ। ହଁ, ଅବସ୍ଥା ଏପରି ରଖ ନାହିଁ ଯାହା ଆପଣଙ୍କ ସ୍ୱପ୍ନକୁ ବଦଳାଇ ଦେବ, ବରଂ ସ୍ୱପ୍ନ ଏପରି ରଖ ଯାହା ଆପଣଙ୍କ ଅବସ୍ଥାକୁ ବଦଳାଇ ଦେବ। ଉପଯୁକ୍ତ ସମୟରେ ଯିଏ ଭଲ କଥା କହେ ନାହିଁ ସେ ମୂକ ସହିତ ସମାନ। ହଁ, ଉପଯୁକ୍ତ ସମୟରେ ଯିଏ ଭଲ କଥା କହେ ନାହିଁ ସେ ମୂକ ସହିତ ସମାନ। କାହାକୁ କ୍ଷୁଦ୍ର ମନେ କରନ୍ତୁ ନାହିଁ, କାରଣ ଗୋଟିଏ ଛୋଟ ଛିଦ୍ର ଜାହାଜକୁ ବୁଡ଼େଇ ଦିଏ। କାହାକୁ କ୍ଷୁଦ୍ର ମନେ କରନ୍ତୁ ନାହିଁ, କାରଣ ଗୋଟିଏ ଛୋଟ ଛିଦ୍ର ଜାହାଜକୁ ବୁଡ଼େଇ ଦିଏ। ହସ ଏକ ଏମିତି ଗହଣା ଯାହାକୁ ନ କିଣିବି ଆପଣ ଜୀବନ ସାରା ପିନ୍ଧିପାରିବେ। ହଁ, ହସ ଏକ ଏମିତି ଗହଣା ଯାହାକୁ ନ କିଣିବି ଆପଣ ଜୀବନ ସାରା ପିନ୍ଧିପାରିବେ। ଜିତିବାର ଅଭ୍ୟାସ ଭଲ ହୋଇଥାଏ, କିନ୍ତୁ ବେଳେବେଳେ କିଛି ସମ୍ପର୍କ ପାଇଁ ହାରିଯିବା ବହୁତ ଭଲ ହୋଇଥାଏ। ହଁ, ଜିତିବାର ଅଭ୍ୟାସ ଭଲ ହୋଇଥାଏ, କିନ୍ତୁ ବେଳେବେଳେ କିଛି ସମ୍ପର୍କ ପାଇଁ ହାରିଯିବା ବହୁତ ଭଲ ହୋଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବି। ଆଉ ଏଇଭଳି ଓଡ଼ିଆ ଅନୁଚିନ୍ତା ଯଦି ଆପଣମାନେ ସବୁଦିନ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.